ହରି ଜୟ ଜୟ ଶିବ ହରି। ନାରାୟଣ ନାରାୟଣ ନାରାୟଣ। କକା, ମୋର ପ୍ରଣାମ ନିଅନ୍ତୁ।
ମୋର ମଧ୍ୟ ପ୍ରଣାମ ନିଅନ୍ତୁ ଦେବ।
ତଥାସ୍ତୁ। ଦେବ ଦେବ ମହାଦେବ ମହାଦେବ ମହେଶ, ସର୍ବ ପାପଂ ହରଂ ଦେବ ମକରାୟ ନମୋ ନମଃ।
अटवी गळज्जळ प्रवाह पावितस्थळे गळे बलम्ब्यलम्बितां भुजङ्गतुङ्गमालिकां डमड्डमड्डमड्डम निनादबड्डमर्वयं चकार चण्डताण्डवं तनोतु नः शिवः शिवम्। ॐ नमः शिवाय। ॐ नमः शिवाय।
ମୋର ପ୍ରଣାମ ନିଅନ୍ତୁ।
କଲି ଆଶୀର୍ବାଦ, ଦୀର୍ଘ ଜୀବ ହୁଅ ଚନ୍ଦ୍ରଧର, ଉଠ ଚନ୍ଦ୍ରଧର। ତଥାସ୍ତୁ।
ପ୍ରଭୁ, ମୋତେ ଅସମୟରେ ନିମନ୍ତ୍ରଣ କରେ କାହିଁକି?
ଜାଣିଛ ଭକ୍ତ, ଆଜି ହେଉଛି ମୋ ଝିଅ ଜରତ୍କାରୀର ବିବାହ। ସେଥିପାଇଁ ତୁମ୍ଭକୁ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଛି ବତ୍ସ।
ପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ। ମୁଁ କି ଭାବିନଥିଲି ଆପଣଙ୍କ ଝିଅ ବାହାଘରରେ ମୋତେ ନିମନ୍ତ୍ରଣ କରିବାକୁ। ଆପଣଙ୍କ ଝିଅ ବାହାଘର କଥା ଶୁଣି ମୁଁ ବହୁତ ଖୁସି ହେଇଗଲି ପ୍ରଭୁ, ବହୁତ ଖୁସି ହେଇଗଲି। ପ୍ରଭୁ, ଆଉ ବିଳମ୍ବ କାହିଁକି? ଯେତେ ଶୀଘ୍ର ପାରିବେ ଆପଣଙ୍କ ଝିଅର ବାହାଘର କାର୍ଯ୍ୟଟା ଆରମ୍ଭ କରନ୍ତୁ।
କକା, ଏ ହେଉଛନ୍ତି ବରପାତ୍ର, ୟାଙ୍କର ନାମ ଜରତ୍କାର।
କୁହନ୍ତୁ ଦେବ, କିବା ଅଭିପ୍ରାୟ ଆପଣଙ୍କର?
ଶୁଣନ୍ତୁ ଋଷି, ତମେ ଯଦି ମୋ ଝିଅ ଜରତ୍କାରୀକୁ ବିବାହ କରନ୍ତ, ମୁଁ ବହୁତ ଖୁସି ହୁଅନ୍ତି ଋଷି, ବହୁତ ଖୁସି ହୁଅନ୍ତି।
ବିବାହ କରିବି ସତ୍ୟ, କିନ୍ତୁ କନ୍ୟାକୁ ଏଠାକୁ ଆଣନ୍ତୁ।
ପାର୍ବତୀ, ପାର୍ବତୀ, ମୁଁ ଜାଣିଛି ପାର୍ବତୀ, ତମେ ମୋ ଉପରେ ବହୁତ ଅଭିମାନ କରିଛ। ଆରେ ଅଭିମାନ କରି ଲାଭ କଣ ପାର୍ବତୀ? ଶୁଭ ବେଳ ପରା ଗଡ଼ି ଯାଉଛି। ଆରେ କନ୍ୟାକୁ ବେଦୀ ଉପରକୁ ନେଇ ଆସ। ହଁ, କନ୍ୟାକୁ ବେଦୀ ଉପରକୁ ନେଇ ଆସ।
ଏହି କଣ ଆପଣଙ୍କ କନ୍ୟା? ଏହାଙ୍କର ନାମ?
ଏହାର ନାମ ଜରତ୍କାରୀ।
ଶୁଣନ୍ତୁ ଦେବ, ବିବାହର ପୂର୍ବରୁ ମୋର ଗୋଟେ ସତ୍ୟ ରହିଅଛି।
ଆରେ କଣ ସତ୍ୟ କୁହନ୍ତୁ ଋଷି?
ସାକ୍ଷୀ ରୁହନ୍ତୁ ଦଶ ଦିଗପାଳ, ଚନ୍ଦ୍ର ସୂର୍ଯ୍ୟ ତାରା, ଦୃଷ୍ଟି ଦିଅନ୍ତୁ ଦେବତା ମଣ୍ଡଳୀ, ଶୁଣି ନିଅନ୍ତୁ ବିଶ୍ୱବାସୀ ମାନେ। ଆଉ ଶୁଣନ୍ତୁ ଦେବ, ଯେଉଁଦିନ ଜରତ୍କାରୀ କରିବ ଅନ୍ୟାୟ, ସେହିଦିନ ମୁଁ ତାକୁ କରିବି ବର୍ଜନ।
ସମୟ ପଡ଼ିଯାଉଛି କକା, ଶୀଘ୍ର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ।
ଆରେ ହେ ମା ଜରତ୍କାରୀ, ଋଷିଙ୍କ ଗଳାରେ ବରମାଲ୍ୟ ପିନ୍ଧେଇ ପତି ରୂପେ ଗ୍ରହଣ କଲ ମା, ପତି ରୂପେ ଗ୍ରହଣ କର। ଆରେ ଦେବଗଣ, ତମେ କଣ ଦେଖୁଛ? ଆରେ ଶଙ୍ଖ ବଜ, ହୁଳହୁଳି କର। ଆଜି ପରା ମୋ ଝିଅ ଜରତ୍କାରୀର ବିବାହ।
ହେ ମା, ଯୋଗୀ ମୁହିଁ କିବା ଦେବି ଯୌତୁକ? ଆଚ୍ଛା ମା, ତୁ କହିଲୁ କଣ ଯୌତୁକ ନେବୁ?
ଦିଅନ୍ତୁ ପିତା ଯୌତୁକ, ଭକ୍ତ ସୌଦାଗର, ସେ ବିଜେ ଚରଣ ମାର।
କିବା ଉତ୍ତର ଦେବି ମୁହିଁ, ଇଚ୍ଛା ତବ ହଇବ।
ଏତେ ଶବ୍ଦରେ କଟ୍ୟାର ଯୌତୁକ ନେଇ କଣ କରିବ? ପ୍ରଭୁ କଟ୍ୟ ପରି ଜବାନ ଜାଣିଦେବେ, କିନ୍ତୁ ଦେଖିପାରୁଛୁ, ଦେଖିପାରୁଛୁ, ଚଳି ଯାଉଛି ସର୍ପ। ଏ କି ଅନ୍ୟାୟ ବିଚାର! ଶୀଘ୍ର କରନ୍ତୁ ଏହାର ପ୍ରତିକାର।
ଚିନ୍ତା ନ କର ଭକ୍ତ ଚନ୍ଦ୍ରଧର, ପିତା ତୁମର ଅଟନ୍ତି ଭୋଳା ମହେଶ୍ୱର, ଭଳେ ଦିଅନ୍ତି ବର, ପୃଥିବୀ କରନ୍ତି ତାର ହାର। ଚାଲ ଚାଲ ଭକ୍ତ ଚନ୍ଦ୍ରଧର।
ରହିଯାଅ ମା। ପ୍ରଭୁ, ଏ କଣ ପ୍ରଭୁ, ଏ କଣ? ମୁଁ ମୋ ନିଜ ଇଚ୍ଛା ଏଠାକୁ ଆସିନଥିଲି। ଆପଣ ଆପଣଙ୍କ ଝିଅ ବାହାଘର ପାଇଁ ନନ୍ଦୀ ହସ୍ତରେ ମୋତେ ନିମନ୍ତ୍ରଣ କରିଥିଲେ। ଆସି ଶୁଣିଲି ଆପଣଙ୍କ ଝିଅର ବାହାଘର। ମୁଁ ବହୁତ ଖୁସି ହେଇଛି ପ୍ରଭୁ, ବହୁତ ଖୁସି ହେଇଯାଇଛି। ହେଲେ କଣ ହବ, ଆପଣଙ୍କ ଝିଅ ଆପଣଙ୍କ ସାମ୍ନାରେ ଏ ଦେବ ସମାଜ, ଏଇ ଦେବତାମାନଙ୍କ ଆଗରେ ମୋ ଦେହରେ ନିଆଁ ଲଗେଇଦେଲା, ନିଆଁ। ଛାଡ଼ିବିନି ତୋତେ। ତୋ ଯୋଉ ନିଆଁ ମୋ ଦେହରେ ଲଗେଇଛି, ସେଇ ନିଆଁରେ ତତେ ମୁଁ ପୋଡ଼ି ଜାଳି ପାଉଁଶ କରିଦେବି, ପାଉଁଶ। ଚଲୋ ଚଲୋ, ମୁଁ ତ କ୍ଷଣକ ମଧ୍ୟରେ ନ ରହିବି ଏହି ସ୍ଥାନେ।
ବିବାହ କାର୍ଯ୍ୟ ହୋଇଲା ସମ୍ପୂର୍ଣ୍ଣ। ନେଇଯାଅ ଋଷି ଜରତ୍କାରୀକୁ ସଙ୍ଗତ ତମର।
ଯଥା ଆଜ୍ଞା ଦେବ। ଯିବା ସମୟରେ ଆମ ଦୁଇ ଜଣଙ୍କର ପ୍ରଣାମ ନିଅନ୍ତୁ ଦେବ।
ମୁଁ ତୁମମାନଙ୍କୁ ଆଶୀର୍ବାଦ କରୁଛି, ତମମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।